Good evening, welcome to Dear Ramesh sir YouTube channel. ଦେଖନ୍ତୁ, ଆମର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଲିଷ୍ଟ ଆସିସାରିଛି। ଆମର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ ଯେଉଁ ହେଇଥିଲା କ୍ଲାସ୍ 6 ଆଡ଼ମିସନ୍ ପାଇଁ, ତାର ରିଜଲ୍ଟ ଆଜି ପ୍ରକାଶ ପାଇସାରିଛି ଏବଂ ସମସ୍ତେ ଦେଖିସାରିଛନ୍ତି। ତ ଯେଉଁମାନଙ୍କର ଏମିତିଆ ଦେଖାଉଛି "Congratulation, you are provisionally selected for admission" ଲେଖିଛି, ସେମାନଙ୍କର ସିଲେକ୍ସନ୍ ହେଇଛି, ସେମାନେ ଆଡ଼ମିସନ୍ କରିପାରିବେ। ଏବଂ ଯେଉଁମାନଙ୍କର ରେଡ୍ କଲର୍ରେ "Sorry, you are not consider" ଗୋଟେ ଲେଖା ଅଛି, ସେଟା ଯେଉଁମାନଙ୍କର ଆସିଛି, ସେମାନଙ୍କର ସିଲେକ୍ସନ୍ ହେଇନି। ତ ତାପରେ ବି ମଧ୍ୟ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସୁଛି କି ସାର୍, ଆମର ତ ରିଜଲ୍ଟ ଆସିଗଲା, ଆମେ କେମିତି ଜାଣିବୁ କି ଆମର ସିଲେକ୍ସନ୍ ହେଇଛି ନା ନାହିଁ? କେମିତି ଜାଣିପାରିବୁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଜଣ ସିଲେକ୍ସନ୍ ହେଇଛନ୍ତି ଏବଂ କେଉଁମାନେ ସିଲେକ୍ସନ୍ ହେଇଛନ୍ତି? ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା କି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ଲିଷ୍ଟ ଦେଖିନେବା, କେଉଁ ଡିଷ୍ଟ୍ରିକ୍ଟରେ କେଉଁମାନେ ସିଲେକ୍ସନ୍ ହେଇଛନ୍ତି ଏବଂ କେଉଁ କ୍ୟାଟେଗୋରୀରେ ସେମାନେ ସିଲେକ୍ସନ୍ ହେଇଛନ୍ତି। ତ ସେଥିପାଇଁ କହିବି, ସର୍ବପ୍ରଥମେ ଆମର ଏହି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ପ୍ରଥମେ ଦେଖିବା ଚାଲନ୍ତୁ, ଏଇଟା PDF ରହିଛି, ଏଇଟା ଆମର ସିଲେକ୍ସନ୍ ଟେଷ୍ଟ। ଦେଖନ୍ତୁ, 6 ତାରିଖ ଜୁଲାଇ ମାସ 2022 ମସିହା ଦିନ ଆମର PDF ready ହେଇଛି, ଯାହାକି ଆମର ଅଲ୍ ଇଣ୍ଡିଆ ଲେଭେଲ୍ ପାଇଁ ରେଡ଼ି ହେଇଛି। ସେଥିରେ ଆମର ଷ୍ଟେଟ୍ ହେଉଛି ଓଡ଼ିଶା। ଓଡ଼ିଶା ପାଇଁ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା, କେଉଁ ଡିଷ୍ଟ୍ରିକ୍ଟରେ କେତେ ଜଣ ସିଲେକ୍ସନ୍ ହେଇଛନ୍ତି, ପୁରା ଆମେ ଡିଟେଲ୍ସ ଦେଖିବା। ଓକେ, ତ ଆଲୋଚନା କରିବା ଚାଲନ୍ତୁ ଆମର ଡିଟେଲ୍ସ ଦେଖିକି। ଠିକ୍ ଅଛି, ପ୍ରଥମେ ଦେଖନ୍ତୁ, ଆମର ରହିଛି ଏଇଟା CBSE Odisha, ଆମର CBSE board ତରଫରୁ, ଯାହାକି ଜବାହର ନବୋଦୟ ବିଦ୍ୟାଳୟ selection test for admission in class VI session 2022, ମାନେ 2022 ମସିହା ନବୋଦୟ ବିଦ୍ୟାଳୟର ଯେଉଁ ରିଜଲ୍ଟ ପ୍ରକାଶ ପାଇଲା, ସେଇ ରିଜଲ୍ଟ ଆଧାରରେ ଏଠାରେ ଆମର ଲିଷ୍ଟ ଅଛି ପିଲାଙ୍କର, ସିଲେକ୍ଟ ଲିଷ୍ଟ, ସିଲେକ୍ସନ୍ ଲିଷ୍ଟ, ଯେଉଁମାନଙ୍କର ସିଲେକ୍ସନ୍ ହେଇଛି। ତ ଟୋଟାଲ ଡିଷ୍ଟ୍ରିକ୍ଟର ଅଛି। ଟୋଟାଲ ଡିଷ୍ଟ୍ରିକ୍ଟର ଆମେ ଦେଖିବାକୁ ବହୁତ ଟାଇମ୍ ଲାଗିବ। ଆମେ କ'ଣ କରିବା, ୟାର PDFଟା ମୁଁ ଟେଲିଗ୍ରାମରେ ସେୟାର କରିଦେଉଛି। ସମସ୍ତେ ଯାଇକି ଟେଲିଗ୍ରାମ ଜଏନ୍ ହେଇଯିବେ ଏବଂ ସେଠାରୁ ଦେଖିପାରିବେ। ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ ସେୟାର କରିଦେବି। ତ ଦେଖନ୍ତୁ, ଆମର ପ୍ରଥମେ ରହିଛି ସିରିଆଲ ନମ୍ବର, ତାପରେ ରହିଛି BL code, ଯାହାକି ବ୍ଲକ୍ କୋଡ଼୍, ତାପରେ ରହିଛି CNCD, okay, ତାପରେ ରହିଛି ରୋଲ୍ ନମ୍ବର, ତାପରେ ରହିଛି ନେମ୍, ଦେଖିପାରୁଥିବେ ନେମ୍, ତାପରେ ସେକ୍ସ ରହିଛି ବୟ ଅର୍ ଗାର୍ଲ, କ୍ୟାଟେଗୋରୀ ରହିଛି OBC, SC, ST, general ଯାହା ବି ହେଇଥିବ, ଏରିଆ ରହିଛି ଏବଂ ଡେଟ୍ ଅଫ୍ ବାର୍ଥ ରହିଛି। ଏହି ହିସାବରେ ଆମେ କ'ଣ କରିପାରିବା, ଦେଖିପାରିବା। ବୁଝିହେଉଛି? ତ ଚାଲନ୍ତୁ, ଏବେ ଆମେ ଦେଖିବା କେଉଁମାନଙ୍କର ସିଲେକ୍ସନ୍ ହେଇଛି। ଦେଖନ୍ତୁ, ଯଦି କଟକ ଦେଖିବା, ରିତେଶ କୁମାର, ଦିବ୍ୟାଂଶୁ ଶେଖର ସାହୁ, ସ୍ମାରକ ବିଶ୍ୱାଳ, ଦେବିତୋଷ ପ୍ରସାଦ ମହାଲିକ, ଆଦ୍ୟାସା ବେହେରା, ସିଦ୍ଧ ପ୍ରକାଶ ତ୍ରିପାଠୀ, ଏଟା ଆମର ଆସିଗଲେ UR ସିଟ୍ରେ ଏମାନେ ପାଇଛନ୍ତି। ନେକ୍ସଟ ଯିବା, SC କୋଟାରେ କେଉଁମାନେ ପାଇଛନ୍ତି। SC quota, reservation କୋଟାରେ ଚାରି ଜଣ ପୁଣି ଦେଖିବା। ପ୍ରଥମେ ଛଅ ଜଣ ଗଲେ, ଚାରି ଜଣରେ ତ୍ରିଷା ପ୍ରିୟାଂଶୀ ଦଲେଇ, ଜଗଦୀଶ ପ୍ରସାଦ ସାହୁ, ସନ୍ଧ୍ୟା ଆରତୀ ବେହେରା, ସୌମ୍ୟଜିତ ବେହେରା, ଏମାନେ SC କୋଟାରେ ପାଇଲେ। ପୁଣି ଡିଜେବୁଲ କୋଟା ଆସିଛି, ଡିଜେବୁଲ କୋଟାରେ ତିନି ଜଣ ପାଇଛନ୍ତି। ଓକେ, ନେକ୍ସଟ ତଳକୁ ଯିବା ଯଦି OBC quota ଦେଖନ୍ତୁ, OBC କୋଟାରେ ପୁଣି କେତେ ଜଣ ପାଇଛନ୍ତି? ପାଞ୍ଚ ଜଣ ପାଇଛନ୍ତି। ସେଥିରେ ଅଛି ଶ୍ରେୟାଂଶୁ ନାୟକ, ଅଜ୍ଞାନ ଆଦର୍ଶ ନାୟକ, ତାପରେ ଅଛି ଆରାଧ୍ୟା ସାମନ୍ତ ସିଂହାର, ଜ୍ୟୋତିର୍ମୟୀ ବେହେରା, ସ୍ମୃତି ସନ୍ଧନ ରାଉତ। ଓକେ, ତ ଏଇଟା ଆମର ବୟ ଗାର୍ଲସ ରହିଛି, OBC କ୍ୟାଟେଗୋରୀରେ ପାଞ୍ଚ ଜଣ ପାଇଛନ୍ତି। ST କୋଟାରେ ଯଦି ଦେଖିବା, ଆମର ଜଣେ ପାଇଛନ୍ତି। ଓକେ, ଏଟା ଆମର UR ଗଲା, UR ଏବଂ ଗଲା। ତାପରେ ରୁରାଲ ଓପନ୍ କୋଟା ଅଛି। ଦେଖନ୍ତୁ, ରୁରାଲ ଓପନ୍ ସିଟ୍ସ, ଯାହାକି ଆମର ରୁରାଲ କ୍ୟାଟେଗୋରୀ ପାଇଁ ଓପନ୍ ସିଟ୍ ଯେତିକିଟା ଥିଲା ସବୁ ଆସିଛି। ଆମେ ପ୍ରଥମେ ଜାଣିଥିଲେ 20ଟା ସିଟ୍ ଉପରେ ଯିବ ବୋଲି ଆମେ ଜାଣିଥିଲେ, ଯାହାକି ଅର୍ବାନକୁ ଡିଭାଇଡ଼ ହେଇଥାଏ 80 ସିଟ୍ରୁ, ସେଇ ହିସାବରେ ଟୋଟାଲ ସିଟ୍ ହେଇଛି। ଏବଂ ଟୋଟାଲ ଯଦି ଆମେ ଦେଖିବା, ପୁରା 80 ଜଣଙ୍କୁ ସିଲେକ୍ସନ୍ କରାହେଇଛି। ଦେଖିପାରୁଥିବେ, ଆମର ଲାଷ୍ଟକୁ ଆସୁଛି 79। 79 ଜଣ ଆମର କ'ଣ ହେଇଛନ୍ତି? ସିଲେକ୍ସନ୍ ହେଇଛନ୍ତି। ଜଣଙ୍କୁ ଗୋଟେ ଗୋଟେ ସିଟ୍ ଭ୍ୟାକେଣ୍ଟ ରଖାହେଇଛି, କାରଣ ଏଇଟା ଆମର ସେକେଣ୍ଡ ସିଲେକ୍ସନ୍ ପାଇଁ ରଖାଯାଇଥାଏ। ଠିକ୍ ସେମିତି ନେକ୍ସଟ ଯଦି ଦେଖିବା, ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆସୁଛି। ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ମଧ୍ୟ ଆମର 80 ଜଣ ସିଲେକ୍ସନ୍ ହେଇଛନ୍ତି। ସେମ୍ କୋଟାରେ ପାଞ୍ଚ ଜଣ ଓପନ୍ UR କୋଟାରେ ଅଛନ୍ତି। ନେକ୍ସଟ ଯଦି ଯିବା, ଚାରି ଜଣ ଆମର SC କୋଟାରେ ଅଛନ୍ତି। ଡିଜେବୁଲ କୋଟାରେ ପୁଣି ତିନି ଜଣ ଅଛନ୍ତି, ଦେଖିପାରୁଥିବେ ଓପନ୍ ଡିଜେବୁଲ କୋଟା ସିଟ୍ରେ। ତାପରେ OBC କୋଟାରେ ଯଦି ଦେଖିବା, ଆମର OBCରେ ଅଛନ୍ତି ପାଞ୍ଚ ଜଣ, SCରେ ଅଛନ୍ତି ତିନି ଜଣ। ତାପରେ ରୁରାଲ ଓପନ୍ ସିଟ୍ ଯଦି ଦେଖିବା, ସେଥିରେ ଆମର ରୁରାଲରେ ଯାଉଛନ୍ତି 24 ଜଣ ସିଲେକ୍ସନ୍ ହେଇଛନ୍ତି। ତାପରେ ଆପଣ ଯଦି ଦେଖିବେ, ତଳକୁ ଟିକେ ଯଦି ସ୍କ୍ରୋଲ୍ କରିବା, SC quota ପୁଣି ଅଛନ୍ତି 12 ଜଣ ଏବଂ ରୁରାଲ ବ୍ୟାକୱାର୍ଡ଼ କ୍ଲାସେସ୍ କୋଟା, ଯାହାକି OBC quota, ପୁଣି ଅଛନ୍ତି 16 ଜଣ। ତ ଏହିପରି ଭାବରେ ବିଭିନ୍ନ କୋଟାରେ ପିଲା ସିଲେକ୍ସନ୍ ହେଇଛନ୍ତି। ଯଦି ଦେଖିବାକୁ ଚାହୁଁଛନ୍ତି, ଏହି PDF ମୁଁ ଟେଲିଗ୍ରାମରେ ସେୟାର କରିଦେଉଛି, ଯାଇକି କ'ଣ କରିପାରିବେ, ଦେଖିପାରିବେ ଏବଂ ନିଜ ନାଁ ଅଛି କି ନାହିଁ ଚେକ୍ କରିପାରିବେ। ଆଉ ଗୋଟେ ସହଜ କଥା ଦେଖନ୍ତୁ, ଗୋଟେ ଜିନିଷ, ଏତେ ପିଲାଙ୍କ ମଧ୍ୟରେ କେମିତି ସିଲେକ୍ଟ କରିବେ? ସେଥିପାଇଁ ନିଜେ ଫାଇଣ୍ଡ ବଟନକୁ ଯିବେ ଏବଂ ସେଠାରେ ନିଜ ନାଁ ସର୍ଚ୍ଚ କରିବେ। ଯେମିତିକି ଆମେ ସୁବ୍ରମଣ୍ୟମ ଗୋଟେ କହୁଥିଲେ ନା, ଦେଖନ୍ତୁ, ସୁବ୍ରମଣ୍ୟମ ସାହୁ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଇଏ ପାଇଛନ୍ତି ନା ନାଇଁ ଦେଖିପାରୁଥିବେ। ମୁଁ ଆଗରୁ କହୁଥିଲି, ଆମର ଜଣେ ଷ୍ଟୁଡେଣ୍ଟସ୍ ପାଇଛନ୍ତି, ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟସ୍ ପାଇଛନ୍ତି। ତ ଏ ପାଇଛନ୍ତି, ଦେଖନ୍ତୁ, ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ। ଓକେ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ତାଙ୍କର ସିଲେକ୍ସନ୍ ହେଇଛି ସୁବ୍ରମଣ୍ୟମ ସାହୁ।
ବୟ OBC କୋଟାରେ ସିଏ ପାଇଛନ୍ତି। ଏହିପରି ଭାବରେ ଟୋଟାଲ୍ ପିଲାଙ୍କର ଲିଷ୍ଟ ଅଛି, ଯାଇକି ଚେକ୍ କରିନେବେ କେଉଁମାନେ ପାଇଲେ, କେଉଁମାନେ ପାଇନାହାନ୍ତି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ତାପରେ ମନେ ରଖନ୍ତୁ, ଆମର ଯେଉଁ ଆଡ଼ମିସନ୍ ହେବ, ଆଡ଼ମିସନ୍ରେ କ'ଣ ସବୁ ଡକୁମେଣ୍ଟ ଲାଗିବ ଆମେ ଅଲରେଡ଼ି ଆଲୋଚନା କରିସାରିଛେ। ଯଦି ଦେଖିନାହାନ୍ତି, ଏଠାରେ I ବଟନ୍ରେ ଆସୁଛି, ଦେଖିପାରୁଥିବେ, ଯାଇକି ସେଇ ଭିଡ଼ିଓ ଦେଖିନେବେ ଏବଂ ସବୁ ଡକୁମେଣ୍ଟ ରେଡ଼ି କରିନେବେ। ତା ବାହାରେ ଯଦି ନବୋଦୟ ବିଦ୍ୟାଳୟ ରିଲେଟେଡ୍ କିଛି କ୍ୱେଶ୍ଚନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିବେ, ଆମେ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବୁ। ଧନ୍ୟବାଦ।